ଦେଖନ୍ତୁ, ଆପଣ ଦେଖୁଛନ୍ତି ଲକ୍ଷ୍ମୀସାଗର ଅଞ୍ଚଳରେ ବର୍ତ୍ତମାନ ଗୋଟେ ଛୋଟ ଘରେ କିଛି ଚୋରା ସାମଗ୍ରୀ ତିଆରି ହେଉଥିଲା, ଯେମିତିକି ତେଲରୁ, ରିଫାଇନ୍ ତେଲରୁ ତିଆରି ହେଉଥିଲା ରାଶି ତେଲ, ଜଡ଼ା ତେଲ ଏବଂ ତା ସହିତ ଯେଉଁଟା ପୂଜା ପାଇଁ ତିଆରି ହେଉଥିବା ଘିଅ। ଆପଣ ଆମେ ଦେଖିବା ପାଇଁ ଚାହୁଁଛୁ, ଏ ହେଉଛି ରାଶି ତେଲ, ଏଇଟା ହେଉଛି ରାଶି ତେଲ, ଏଇଠୁ ତିଆରି ହେଉଥିଲା ତିଲ ଅଏଲ୍, ରାଶି ତେଲ। ଏବଂ ତାପରେ ଏଇଟା ହେଉଛି ଜଡ଼ା ତେଲ। ଆପଣ ଦେଖୁଛନ୍ତି ଗୋଟେ ବ୍ରାଣ୍ଡର ଜଡ଼ା ତେଲ। ଏମିତି ଏଭଳି ଡବା ଭିତରେ ଡୁପ୍ଲିକେଟ୍ ତେଲ ସବୁ ତିଆରି କରାଯାଉଥିଲା ଏବଂ ତାପରେ ଏଟାକୁ ବଜାରକୁ ଛଡ଼ାଯାଉଥିଲା। ଆପଣ ଦେଖୁଛନ୍ତି ଏ ହେଉଛି କୃଷ୍ଣା ଯେଉଁଟା ପୂଜା ଘିଅ ଏବଂ ଏଇ ଘିଅକୁ ମାର୍କେଟରେ ତିଆରି କରାଯାଉଥିଲା। ଏସବୁ ଘିଅକୁ ଏଇଟା ହେଉଛି ସବୁ ଡୁପ୍ଲିକେଟ୍। ଏବଂ ତା ସବୁଠୁ ବଡ଼ କଥା ହେଲା କି ଆକୁ ଆପଣ ଦେଖୁଛନ୍ତି ଏଭଳି ଭାବରେ ତାକୁ ସିଲ୍ କରାଯାଉଥିଲା ଏବଂ ଏଇଠି ହିଁ ତିଆରି ହେଉଥିଲା। ଏବଂ ଆଉ ଯଦି ଆପଣ ଦେଖିବେ 6 ଫୁଟ, 6 5 ଫୁଟ କି 4 ଫୁଟ କି 5 ଫୁଟରୁ 5 ଫୁଟ ଭିତରେ ଘର ଭିତରେ ଏସବୁ ଜିନିଷ ତିଆରି ହେଉଥିଲା, ଯେଉଁଠିକି ଚୋରାରେ ବାହାରକୁ ବିକ୍ରି କରାଯାଉଥିଲା। ଆପଣ ଦେଖୁଛନ୍ତି ଏହାର ହେଉଛି ସେ ଡବା, ଯେଉଁ ଡବା ସବୁ ତିଆରି ହେଇ ରଖାଯାଇଛି ଏଠି ଏବଂ ଏଇଠି ହିଁ ପ୍ୟାକେଜିଂ କରାଯାଉଥିଲା। ଏବଂ ଅନେକ ଗୁଡ଼ିଏ ଲୋଗୋ ରଖିଛି ଏବଂ ଏଇଠୁ ଏ ହେଉଛି ଗୋଟେ ଲୋଗୋ, ଏଭଳି ଅନେକ ଗୁଡ଼ିଏ ଲୋଗୋ ରଖିଛି। ଏସବୁ ଲୋଗୋରେ ତିଆରି କରାଯାଉଥିଲା, ତାକୁ ମରାଯାଉଥିଲା। ତେବେ କଥା ହେଉଛି ଏଇ ବାବଦରେ 3 ଜଣଙ୍କୁ ପୋଲିସ, ଗୋଟେ ପୋଲିସକୁ ସୂଚନା ମିଳିଥିଲା କି ଏମିତି ଛୋଟିଆ ଘରେ ଚୋରାରେ ତିଆରି କରାଯାଉଛି କେତେ ଗୁଡ଼ିଏ ଜିନିଷ, ତେଲ ସାମଗ୍ରୀ ଆଜି ତିଆରି କରାଯାଉଛି। ଏବଂ ତାପରେ ପୋଲିସ ଆଜି ଚଢ଼ଉ କରୁଥିଲା। 3 ଜଣଙ୍କୁ ପୋଲିସ ଆଜି ବର୍ତ୍ତମାନ ଗିରଫ କରିଛି ଏବଂ ଗିରଫ କଲା ପରେ ପୋଲିସ ବର୍ତ୍ତମାନ ଅଧିକ ଖୋଲତାଡ଼ କରୁଛି ଏସବୁ ଜିନିଷ କୁଆଡ଼େ କୁଆଡ଼େ ଯାଉଥିଲା, କେତେ ଟଙ୍କାରେ ବିକ୍ରି ହେଉଥିଲା, କେଉଁଠିକି ଯାଉଥିଲା। ତେବେ ବଜାର ରେଟ୍ରୁ ନିହାତି ଭାବରେ ଏଇଟା କମ୍ ରଖିଛି ବଜାର ରେଟ୍ରୁ। ଆପଣ ଦେଖୁଛନ୍ତି ଏଇଭଳି ତାକୁ ଲୋଗୋ ଆକାରରେ ସବୁ ଚୋରାରେ ବିକ୍ରି କରାଯାଉଥିଲା। ପୁଲିସ ଏଠି ବର୍ତ୍ତମାନ ଖୋଲତାଡ଼ କରୁଛି କି ଆଉ କିଛି ଆର ସଂସ୍ଥା ରହିଛି କି, କେଉଁଠି ଚୋରାରେ ଏମିତି ତିଆରି କରୁଛନ୍ତି କି ଏବଂ କେତେ ବର୍ଷ ଧରି ଏମିତି କରିଆସିଲେଣି, ଏସବୁ ଜିନିଷକୁ ନେଇ ଅଧିକ ଖୋଲତାଡ଼ କରୁଛି। ଏବଂ ପୁଲିସ ଏ ଘରେ ଥିବା ସମସ୍ତ ପ୍ରକାର ସାମଗ୍ରୀକୁ ବର୍ତ୍ତମାନ ଜବତ କରିଛି ଏବଂ ପାଖାପାଖି 50ରୁ 60 ରୁ ଟିଣ, ତେଲ ଟିଣ ଜବତ କରାଯାଇଛି। ତେଣୁ ଏଠି ସବୁ ତିଆରି କର ଡବା ଥିଲା, ଡବାରେ ନିର୍ଦ୍ଦିଷ୍ଟ ଆକାର ବ୍ରାଣ୍ଡର ନାଁ ରହୁଥିଲା, ଠିପି, ଖୋଳ, ଲୋଗୋ, ଏସବୁ ଜିନିଷ ପ୍ୟାକେଜିଂ ଏଇଠି ହିଁ ହେଉଥିଲା। ନିହାତି ଭାବରେ ସ୍ଥାନୀୟ ଲୋକଙ୍କ ପାଖରେ ସୂଚନା ଥିଲା, ଲୋକ ଜାଣିବାକୁ ପାଇଲେ ଯେତେବେଳେ ଲୋକ ପୋଲିସକୁ ଜଣାଇଲେ ଏବଂ ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେଇଥିଲୁ, କିଛି ଲୋକଙ୍କର ନେଇଥିଲୁ, ଏପରିକି କିଛି ଦୋକାନୀଙ୍କର ଯେଉଁମାନେ ଏଠି ଚୋରା କାରବାର କରୁଥିଲେ ତାଙ୍କ ମଧ୍ୟରୁ ପ୍ରତିକ୍ରିୟା ନେଇଥିଲୁ।
ରାଶି ତେଲ ହେଉଥିଲା, GST ଗଭର୍ଣ୍ଣମେଣ୍ଟକୁ ଦେଉଥିଲୁ। ଗଭର୍ଣ୍ଣମେଣ୍ଟ ଆଡ଼ଭୋକେଟ୍ କହିଲା କର, କିଛି ଅସୁବିଧା ନାହିଁ। ଭାଇମାନେ କରୁଥିଲେ, ମୁଁ କିଛି କରୁନି। ମୁଁ ଇଏ ରାଶି ତେଲ, ପୂଜା ଘିଅ, ଆଉ କିଛି ନୁହେଁ। ଡୁପ୍ଲିକେଟ୍ ତ ପୂଜା ଘିଅ ଡୁପ୍ଲିକେଟ୍, ଆଉ ଭେଜାଲ, ଡୁପ୍ଲିକେଟ୍ ଭେଜାଲ। ଆଉ
କେମିତି ପ୍ରସ୍ତୁତ
ପ୍ରସ୍ତୁତ ଘିଅ ନାହିଁ, ଘିଅ ମନା କରିଦେଇଥିଲେ ଥାନା ବାଲା କରୁନଥିଲୁ। ରାଶି ତେଲ କରୁଥିଲେ, ଭାଇ କରୁଥିଲେ। ଆଉ ଆଜ୍ଞା।
ରାଶି ତେଲ ଘିଅଟା ଯୋଉ ତିଆରି ହେଉଥିଲା ପୂଜା ଘିଅଟା, ପୂଜା ଘିଅଟା କେମିତି ତିଆରି କରୁଥିଲା?
ରାଶି ତେଲ ରହୁଥିଲା। ଆଉ ଆଜ୍ଞା, ପୂଜା ଘିଅଟା ବେକେରୀ ଘିଅରେ ତରଳା ହେଇକିରି ହଏ।
କୋଉଥିରେ ତିଆରି କରୁଥିଲେ?
ପୂଜା ଘିଅ ଆଉ ହେଉନି। ପୂଜା ଘିଅ ଖାଲି ଇଏ ମୋ ଦୋକାନ ପାଇଁ ମୁଁ ଆଣିଥିଲି ଗୋଟେ କମ୍ପାନୀରୁ। ଇଏ ରାଶି ତେଲ ମୋର। ଇଏ ଖାଲି ମିଛରେ ଖାଲି ଗୋଟେ ଜଣେ କମ୍ପ୍ଲେନ୍ ଦେବାରୁ ଏତିକି କରୁଛନ୍ତି। ଚାଲନ୍ତୁ।
ଗୋଟେ ଇନପୁଟ୍ ମିଳିଥିଲା ଯେ ଲକ୍ଷ୍ମୀସାଗର ଏରିଆରେ ଗୋଟେ ନକଲି ତେଲ ଫ୍ୟାକ୍ଟ୍ରି ଅପରେଟ୍ କରୁଛି। ଏଇ ଇନପୁଟ୍ ବେସିସ୍ରେ ସ୍ପେଶାଲ ସ୍କ୍ୱାଡ଼ ଏବଂ ଲକ୍ଷ୍ମୀସାଗର ଥାନା ମିଳିତ ଭାବେ ସେଟାକୁ ଚଢ଼ଉ କରିଥିଲେ। ସେ ଘରୁ ବହୁତ ପରିମାଣରେ ତେଲ, ଯେଉଁଟାକି ବ୍ରାଣ୍ଡିଂ କରାଯାଇକରି ନକଲି ବ୍ରାଣ୍ଡ ଲଗାଯାଇ ବିକ୍ରି କରାଯାଉଥିଲା, ତାକୁ ସିଜ୍ କରାଯାଇଛି ଏବଂ ଏହି ସମ୍ପୃକ୍ତିରେ 3 ଜଣଙ୍କୁ ଆରେଷ୍ଟ ମଧ୍ୟ କରାଯାଇଛି।